ଇଣ୍ଡିଆରେ ଏଇ କ୍ୟାନ୍ସରଟା ଆଗରୁ ଏତେ ଡିଟେକ୍ସନ ନଥିଲା, ଏବେ ବହୁତ ବହୁତ ଗତିରେ ଡିଟେକ୍ସନ ରେଟ୍ ବଢ଼ିଯାଇଛି। ୟୁନାଇଟେଡ୍ କିଙ୍ଗଡମରେ ଷ୍ଟାଟିଷ୍ଟିକ୍ସ କହୁଛି, ଆଠ ଜଣଙ୍କ ପୁରୁଷ ଭିତରୁ ଗୋଟେ ପୁରୁଷଙ୍କୁ ନିଶ୍ଚିନ୍ତ ପ୍ରୋଷ୍ଟେଟ୍ କ୍ୟାନ୍ସର ହବ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ପରିସ୍ରା ଥଳିର ତଳେ ଥାଏ। ଏହାର କାମ କ'ଣ ଥାଏ କି ଆମେ ଯେତେବେଳେ ଧାତୁ ସିକ୍ରେସନ ହୁଏ, ସିମେନ୍ ହୁଏ, ସିମେନ୍ଟାକୁ ପତଳା କରିବା ଏହାର କାମ ଥାଏ। ବଟ୍ ବୟସ ଯେତେବେଳେ ହେଇଯାଏ, ଆମର ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ଏ ଗ୍ଲାଣ୍ଡଟା ବୃଦ୍ଧି କରିକି ଏନଲାର୍ଜମେଣ୍ଟ ହୁଏ। ଏଇସବୁ ଜିନିଷ ଯଦି ଆମେ ପରିସ୍ରାରେ ହବ, ଆମେ ଜାଣିଲେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଏନଲାର୍ଜମେଣ୍ଟର ଲକ୍ଷଣ ଦଉଛି। ଆମେ ଛୋଟ ଛୋଟ ପରିସ୍ରା ରିଲେଟେଡ୍ ପ୍ରୋବ୍ଲେମ୍ସ ଗୁଡ଼ାକୁ ଇଗ୍ନୋର କରୁ। ବୟସ ହେଲେ ପରିସ୍ରା ସ୍ଲୋ ହେଇଯିବା, ପରିସ୍ରା ବାରମ୍ବାର ଲାଗିବା, ଲୋକ ଭାବନ୍ତି ଆମେ ତ ବୟସ ହେଲା, ଏଇଟା ନ୍ୟାଚୁରାଲ ମୋ ପାଇଁ, ମୁଁ ପରିସ୍ରାରେ ରାତିରେ ବାରମ୍ବାର ଉଠିଛି, ମୋ ପାଇଁ ନର୍ମାଲ।
ସାର୍, ପ୍ରୋଷ୍ଟେଟ୍ କ୍ୟାନ୍ସର ଆମେ ଦେଖିଛୁ କିଛି ଡାକ୍ତର ସଜେଷ୍ଟ କରନ୍ତି ଅଣ୍ଡକୋଷକୁ ରିମୁଭ୍ କରିବା ପାଇଁ। ତ ଏହା କଲେ କ'ଣ ମାନେ ଯେଉଁ କ୍ୟୁର ପାଇଁ ବେଟର ଆଇଡ଼ିଆ ନା ଆଉ କ'ଣ?
ମିନିମାଲ ଛୋଟ ଛୋଟ କି ହୋଲ୍ରେ ସର୍ଜରୀ କରିକି କ୍ୟୁର କରିପାରୁଛେ। ପେସେଣ୍ଟ ସର୍ଜରୀର 12 ଘଣ୍ଟା ପରେ ଚଲାବୁଲା କରୁଛନ୍ତି ବିନା ପେନ୍ରେ। 2 ଦିନରେ ପେସେଣ୍ଟ ଡିସଚାର୍ଜ ହେଇକି ଘରକୁ ବି ପଳାଉଛନ୍ତି।
ନମସ୍କାର, ଆପଣ ଦେଖୁଛନ୍ତି ଟାଇମ୍ସ ୱାନ୍ ଓଡ଼ିଆ। ଆଜିକାଲି ଦୁନିଆରେ କ୍ୟାନ୍ସର ଗୋଟିଏ ଶବ୍ଦ ଶୁଣିଲା ମାନେ ଲୋକମାନେ ଭୟରେ ଅଧା ଚେତା ଶୂନ୍ୟ ହୋଇପଡ଼ନ୍ତି। କ୍ୟାନ୍ସର ବା ଗୋଟେ ପ୍ରୋଷ୍ଟେଟ୍ କ୍ୟାନ୍ସର ଏସବୁ କାହିଁକି ହୁଏ, ଏହାର ଲକ୍ଷଣ କ'ଣ, କେମିତି ଜାଣିବା ଯେ ଆପଣଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଛି, ଏସବୁ ଜାଣିବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଶେଷଜ୍ଞ ଡକ୍ଟର ରାହୁଲ ପ୍ରଧାନ ସାର୍। ତାଙ୍କ ସହିତ ସିଧାସଳଖ କଥା ହେବା ଆଉ ଜାଣିବା ଏ ପ୍ରୋଷ୍ଟେଟ୍ କ୍ୟାନ୍ସର କେମିତି ହୁଏ, ତାର ଲକ୍ଷଣ କ'ଣ, ଏହା କ୍ୟୁରେବଲ୍ ନା ନାହିଁ। ସାର୍, ଟାଇମ୍ସ ୱାନ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର। ନମସ୍କାର, ବହୁତ ବହୁତ ଧନ୍ୟବାଦ। ସୋ ସେପ୍ଟେମ୍ବର ମାସ ହେଉଛି ଆମର ପ୍ରୋଷ୍ଟେଟ୍ କ୍ୟାନ୍ସର awareness month. ପ୍ରୋଷ୍ଟେଟ୍ କ୍ୟାନ୍ସର ଆପଣ ଜାଣିଥାନ୍ତୁ, ପୁରୁଷଙ୍କ ଭିତରେ ସବୁଠୁ କମନ୍ କ୍ୟାନ୍ସର। ୟୁନାଇଟେଡ୍ କିଙ୍ଗଡମରେ ଷ୍ଟାଟିଷ୍ଟିକ୍ସ କହୁଛି, ଆଠ ଜଣଙ୍କ ପୁରୁଷ ଭିତରୁ ଗୋଟେ ପୁରୁଷଙ୍କୁ ନିଶ୍ଚିନ୍ତ ପ୍ରୋଷ୍ଟେଟ୍ କ୍ୟାନ୍ସର ହବ। ଇଣ୍ଡିଆରେ ଏଇ କ୍ୟାନ୍ସରଟା ଆଗରୁ ଏତେ ଡିଟେକ୍ସନ ନଥିଲା, ଏବେ ବହୁତ ବହୁତ ଗତିରେ ଡିଟେକ୍ସନ ରେଟ୍ ବଢ଼ିଯାଇଛି, ଏସ୍ପେଶାଲି ମେଟ୍ରୋ ସିଟିଜରେ। କହୁଛନ୍ତି ଆଜିକା ଡେଟ୍ରେ ଯେତିକି ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି, ନେକ୍ସଟ 10 ବର୍ଷରେ ସେଟା ଡବଲ ହେଇଯିବ। ସୋ ଏଥି ବିଷୟରେ ଆମେ ଜାଣିବା। ଆପଣ ନର୍ମାଲି ପୁରୁଷମାନଙ୍କର ଏଇ ଗ୍ଲାଣ୍ଡ ଗୋଟେ ଥାଏ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ପରିସ୍ରା ଥଳିର ତଳେ ଥାଏ। ଏହାର କାମ କ'ଣ ଥାଏ କି ଆମେ ଯେତେବେଳେ ଧାତୁ ସିକ୍ରେସନ ହୁଏ, ସିମେନ୍ ହୁଏ, ସିମେନ୍ଟାକୁ ପତଳା କରିବା ଏହାର କାମ ଥାଏ। ବଟ୍ ବୟସ ଯେତେବେଳେ ହେଇଯାଏ, ଆମର ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ଏ ଗ୍ଲାଣ୍ଡଟା ବୃଦ୍ଧି କରିକି ଏନଲାର୍ଜମେଣ୍ଟ ହୁଏ। ଏନଲାର୍ଜମେଣ୍ଟ ହେବାରୁ କ'ଣ ହୁଏ? ପରିସ୍ରାକୁ ସେ ସ୍ଲୋ କରିଦିଏ। ଅଲମୋଷ୍ଟ 40-50 ବର୍ଷ ପାଖରେ ସବୁ ପୁରୁଷଙ୍କ ପ୍ରୋଷ୍ଟେଟର ଏନଲାର୍ଜମେଣ୍ଟ ହବ। ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ କେମିତି ଜାଣିବା? ତାର ଲକ୍ଷଣ କ'ଣ ହେଇପାରେ? ପରିସ୍ରା ସ୍ଲୋ ହେଇଯିବା, ପରିସ୍ରା ବାରମ୍ବାର ଲାଗିବା, ରାତିରେ ପରିସ୍ରା ହବା ବାରମ୍ବାର, ପରିସ୍ରା ଅତର୍ଚ୍ଛା ଲାଗିବା, ପରିସ୍ରା ରହିଯିବା, କୁନ୍ଥିବାକୁ ପଡ଼ିବ। ଏଇସବୁ ଜିନିଷ ଯଦି ଆମେ ପରିସ୍ରାରେ ହବ, ଆମେ ଜାଣିଲେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଏନଲାର୍ଜମେଣ୍ଟର ଲକ୍ଷଣ ଦଉଛି। କିନ୍ତୁ ବହୁତ ଗୁଡ଼ା ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଆଉ ପ୍ରୋଷ୍ଟେଟ୍ କ୍ୟାନ୍ସର ସାଇଲେଣ୍ଟ ବି ରହିପାରେ, କିଛି ଲକ୍ଷଣ ନ ଦେଖି ଥାଏ। ଇଣ୍ଡିଆରେ ଆମ ଷ୍ଟାଟିଷ୍ଟିକ୍ସ କହୁଛି, 52% ପ୍ରୋଷ୍ଟେଟ୍ କ୍ୟାନ୍ସର ଯୋଉଟା ଡିଟେକ୍ସନ ହେଉଛି, ଟାଟା ମେମୋରିଆଲ ହସ୍ପିଟାଲ ଗୋଟେ ରିସର୍ଚ୍ଚ କହୁଛି, ଫୋର୍ଥ ଷ୍ଟେଜରେ ଡିଟେକ୍ଟ ହେଉଛି। ଆମେ କ'ଣ ପାଇଁ ଏଇଟା ମିସ୍ କରୁଛେ? ଆମେ ମିସ୍ ଏଥିପାଇଁ କରୁଛେ କି ଆମର ସ୍କ୍ରିନିଂ ମେଥଡ୍ସ ଆମର ବହୁତ ପପୁଲାର ନାହିଁ। ଆପଣ ୟୁନାଇଟେଡ୍ କିଙ୍ଗଡମ୍, ୟୁଏସ୍ଏରେ ଯିବେ, ଲୋକମାନଙ୍କର ସ୍କ୍ରିନିଂ ପ୍ରୋଟୋକଲ୍ ଅଛି କି ଗୋଟେ ସିମ୍ପଲ ବ୍ଲଡ୍ ଟେଷ୍ଟ କରିବା, ପିଏସ୍ଏ ବ୍ଲଡ୍ ଟେଷ୍ଟ କୁହନ୍ତି। ପିଏସ୍ଏ ବ୍ଲଡ୍ ଟେଷ୍ଟ ଯଦି ଅଧିକା ଆଡ଼ି ବଢ଼ି ବଢ଼ି ଲାଗୁଛି, ଆମେ ଜାଣିବା କି ପ୍ରୋଷ୍ଟେଟ୍ କ୍ୟାନ୍ସର ଆସିବାର ଅଛି ଆଉ ସେଇଟା ଆମେ ବହୁତ ଅର୍ଲି ଷ୍ଟେଜରେ ଡିଟେକ୍ଟ କରିକି ଆମେ କମ୍ପ୍ଲିଟଲି କ୍ୟୁର କରିଦେଇପାରିବା। ବଟ୍ ଆମର ସେଭଳିଆ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଆମେ ଛୋଟ ଛୋଟ ପରିସ୍ରା ରିଲେଟେଡ୍ ପ୍ରୋବ୍ଲେମ୍ସ ଗୁଡ଼ାକୁ ଇଗ୍ନୋର କରୁ। ବୟସ ହେଲେ ପରିସ୍ରା ସ୍ଲୋ ହେଇଯିବା, ପରିସ୍ରା ବାରମ୍ବାର ଲାଗିବା, ଲୋକ ଭାବନ୍ତି ଆମେ ତ ବୟସ ହେଲା, ଏଇଟା ନ୍ୟାଚୁରାଲ ମୋ ପାଇଁ, ମୁଁ ପରିସ୍ରାରେ ରାତିରେ ବାରମ୍ବାର ଉଠିଛି, ମୋ ପାଇଁ ନର୍ମାଲ। ବଟ୍ ଏଇଟା ନର୍ମାଲ ନୁହଁ। ପରିସ୍ରା କିଛି ବି ଛୋଟ ମୋଟ ପରିସ୍ରା ଯଦି ଅସୁବିଧା ରହୁଛି, ଆମେ ନିଶ୍ଚିନ୍ତ ଜଣେ ୟୁରୋଲୋଜିଷ୍ଟଙ୍କ ପାଖରେ ଯାଇକି ଦେଖା କରିବା ଆଉ ସିଏ ନିଶ୍ଚିନ୍ତ ଆପଣଙ୍କୁ ଗୋଟେ ପିଏସ୍ଏ ବ୍ଲଡ୍ ଟେଷ୍ଟ ଆଡଭାଇସ୍ କରିବେ। ନ ପିଏସ୍ଏ ବ୍ଲଡ୍ ଟେଷ୍ଟ କ'ଣ? ପ୍ରୋଷ୍ଟେଟ୍ କ୍ୟାନ୍ସରର ୱାନ୍ ଅଫ୍ the ମାର୍କର କି ପିଏସ୍ଏ ଯଦି ବଢୁଛି, ଆମେ ଜାଣିଲେ ପ୍ରୋଷ୍ଟେଟ୍ କ୍ୟାନ୍ସର ଆଡ଼ୁ ଗତି କରିବାର ସମ୍ଭାବନା ଅଛି। ଦ୍ୱିତୀୟ ଜିନିଷ ହେଉଛି, ଆମ ପାଖରେ ରୋଗ ଥାଉ କିମ୍ବା ନଥାଉ, ପ୍ରତିବର୍ଷ 40 ବର୍ଷ ହେଇଗଲା ମାନେ ଆମେ ଗୋଟେ ଫୁଲ୍ ବଡି ଚେକଅପ୍ କରିବା। ତା ଦେହରେ ପିଏସ୍ଏ ଟେଷ୍ଟ ବି ଇନକ୍ଲୁଡେଡ୍ ଥାଏ। ତ ଏତିକି ଯଦି ଆମେ କରିବା, ତାହେଲେ ପ୍ରୋଷ୍ଟେଟ୍ କ୍ୟାନ୍ସର ଅର୍ଲି ଡିଟେକ୍ସନ ହେଇପାରିବ ଆଉ କମ୍ପ୍ଲିଟଲି କ୍ୟୁର ହେଇପାରିବ। ଆପଣ ଯେମିତି ପଚାରିଲେ କି ପ୍ରୋଷ୍ଟେଟ୍ କ୍ୟାନ୍ସର କ୍ୟୁରେବଲ୍ କି ନାହିଁ, ନାଉ ପ୍ରୋଷ୍ଟେଟ୍ କ୍ୟାନ୍ସର ଗୋଟେ ଏମିତି କ୍ୟାନ୍ସର ଯୋଉଟାକି ବହୁତ ହି ସ୍ଲୋ ଗ୍ରୋଇଂ କ୍ୟାନ୍ସର। ଆମେ ବହୁତ ଗୁଡ଼ା କ୍ୟାନ୍ସର ଥାଏ କି କ୍ୟାନ୍ସର ଡିଟେକ୍ସନ ହେଲେ କିମ୍ବା ଟିକେ ସ୍ପ୍ରେଡ୍ ହେଲେ କିଛି ମାସ ଲୋକ ବଞ୍ଚନ୍ତି, କିଛି ଯଦି ଆମେ ଟ୍ରିଟମେଣ୍ଟ ଦବାନି। ପ୍ରୋଷ୍ଟେଟ୍ କ୍ୟାନ୍ସରଟା ଏତେ ସ୍ଲୋ ଗ୍ରୋଇଂ ଥାଏ କି କିଛି ଗୋଟେ କ୍ୟାନ୍ସର ଆମେ ଡିଟେକ୍ଟ କରିକି ଖାଲି ସର୍ଭେଲେନ୍ସରେ, ଖାଲି ଚେକଅପ୍ରେ ରଖୁ କି ହଁ, ଯଦି ଫ୍ୟୁଚରକୁ ବଢ଼ିଲା, ଗ୍ରୋଥ ହୁଏ, ତାହେଲେ ଆମେ ସେତେବେଳେ ଟ୍ରିଟ୍ କରିବା। କିନ୍ତୁ ମେଜରିଟି ପ୍ରୋଷ୍ଟେଟ୍ କ୍ୟାନ୍ସର ଟ୍ରିଟମେଣ୍ଟ ବହୁତ ସିମ୍ପଲ ଥାଏ। ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ଯଦି ଥାଏ, ତାହେଲେ ସେଟା ସର୍ଜରୀ କିମ୍ବା ରେଡ଼ିଓଥେରାପିରେ କ୍ୟୁର ହେଇପାରେ। ସର୍ଜରୀରେ ବି ନର୍ମାଲି ଲୋକ ଭୟ କରନ୍ତି କି କ୍ୟାନ୍ସର ସର୍ଜରୀ ଯଦି ହେଲା, ବହୁତ ବଡ଼ ସର୍ଜରୀ ଥାଏ। ଏଇଟା ଆଜିକାଲି ଆଧୁନିକ ଟେକ୍ନିକ୍ସ ଯେଉଁ ସବୁ ଲାପ୍ରୋସ୍କୋପିକ ଆଉ ରୋବୋଟିକ୍ ସର୍ଜରୀ ତା ଦେହରେ ଆସୁଛି, ତା ଦେହରେ ଆମେ ମିନିମାଲ ଛୋଟ ଛୋଟ କି ହୋଲରେ ସର୍ଜରୀ କରିକି କ୍ୟୁର କରିପାରୁଛେ। ପେସେଣ୍ଟ ସର୍ଜରୀର 12 ଘଣ୍ଟା ପରେ ଚଲାବୁଲା କରୁଛନ୍ତି ବିନା ପେନ୍ରେ, 2 ଦିନରେ ପେସେଣ୍ଟ ଡିସଚାର୍ଜ ହେଇକି ଘରକୁ ବି ପଳାଉଛନ୍ତି। ତ ସେଇଟା ହେଉଛି magic of advance technological surgery, ଯୋଉଟାକି ମିନିମାଲ ଇନଭେସିଭ ସର୍ଜରୀର। ରେଡ଼ିଓଥେରାପି ସେମିତି ଗୋଟେ equally good option prostate cancer ପାଇଁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଷ୍ଟେଜ୍ ପାଇଁ। ଆମେ ଯଦି ସର୍ଜରୀ, ରେଡ଼ିଓଥେରାପି କମ୍ପେୟାର କରିବା, both are very good. ସର୍ଜରୀର ଆପଣ ଯଦି ଲାଗୁଛି କି ମୁଁ ସର୍ଜରୀ କରିବାକୁ ଚାହୁଁନି, ମୋତେ ସର୍ଜରୀର ରିସ୍କ କିଛି ରହିଥାଇପାରେ, କାହାର ହାର୍ଟ ପ୍ରୋବ୍ଲେମ୍ସ ଥାଇପାରେ, ଲଙ୍ଗ ପ୍ରୋବ୍ଲେମ୍ ଥାଇପାରେ, ସର୍ଜରୀ ଆନେସ୍ଥେସିଆର ରିସ୍କ ରହିବ, ମୋତେ ଏତେ କରିବାର ନାହିଁ, ସେଥିପାଇଁ radiotherapy is an equally good option. ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଷ୍ଟେଜ୍ ନ ହେଇକି ଫୋର୍ଥ ଷ୍ଟେଜ୍ ଅନଫର୍ଚୁନେଟଲି ବାହାରିଲା, ଫୋର୍ଥ ଷ୍ଟେଜ୍ ପ୍ରୋଷ୍ଟେଟ୍ କ୍ୟାନ୍ସରଟା କ୍ୟୁର କରି ହୁଏନି, ବଟ୍ ବହୁତ ବର୍ଷ ଯାଇକି ଆମେ ଏଟାକୁ କଣ୍ଟ୍ରୋଲରେ ରଖିପାରିବା। ନର୍ମାଲି କୋଉ ବି ପ୍ରୋଷ୍ଟେଟ୍ ଛାଡ଼ିକି ଅନ୍ୟ କ୍ୟାନ୍ସର ଯଦି ହୁଏ, ସେଟା ଫୋର୍ଥ ଷ୍ଟେଜ୍ ଗଲେ ଲୋକମାନେ ବେଶୀ ଆମେ ଲଙ୍ଗ ଟର୍ମ ସର୍ଭାଇଭାଲ ଏକ୍ସପେକ୍ଟ କରିବାନି। ବଟ୍ ଯଦି କିଛିଟା ସ୍ପ୍ରେଡ୍ ହେଇଥାଏ ଫୋର୍ଥ ଷ୍ଟେଜ୍ରେ, ଆଜିକା ଡେଟା ଆସୁଛି କି ଅଲମୋଷ୍ଟ 8-10 ବର୍ଷ ବି ପେସେଣ୍ଟ ଲିଡ୍ କରୁଛନ୍ତି। ଯଦି ବହୁତ ସ୍ପ୍ରେଡ୍ ହେଉଛି, ଆଭରେଜ ଲାଇଫ ସ୍ପାନ୍ କହୁଛନ୍ତି 4 to 5 years fourth stage ହେଇଥିଲା ପରେ। ତ ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ଆମେ ଡରିବାନି, ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ଖୋଜିକି ବାହାର କରିବା ବିଫୋର ପ୍ରୋଷ୍ଟେଟ୍ କ୍ୟାନ୍ସର ଆମକୁ ଖୋଜୁଛି।
ସାର୍, ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଆମେ ଦେଖିଛୁ କିଛି ଡାକ୍ତର ସଜେଷ୍ଟ କରନ୍ତି ଅଣ୍ଡକୋଷକୁ ରିମୁଭ୍ କରିବା ପାଇଁ। ତ ଏହା କଲେ କ'ଣ ମାନେ ଯେଉଁ କ୍ୟୁର ପାଇଁ ବେଟର ଆଇଡ଼ିଆ ନା ଆଉ କ'ଣ?
ବହୁତ ଠିକ ଜିନିଷ ଆପଣ ଧରିଛନ୍ତି। ପ୍ରୋଷ୍ଟେଟ୍ କ୍ୟାନ୍ସରଟା ଗୋଟେ hormone derived cancer. Hormone derived ମାନେ ଆମର ପୁରୁଷଙ୍କର ଯୋଉ ଟେଷ୍ଟୋଷ୍ଟେରନ୍ ହରମୋନ ଥାଏ, ସେଇଠୁ ଗ୍ରୋଥ କରେ। ସେଥିପାଇଁ ପ୍ରୋଷ୍ଟେଟ୍ କ୍ୟାନ୍ସର ଯେତେବେଳେ ଫୋର୍ଥ ଷ୍ଟେଜ୍ ଯେତେବେଳେ ହେଇଯାଏ, ଯେତେବେଳେ ଆମେ ଡିଜିଜ୍କୁ କଣ୍ଟ୍ରୋଲ କରିପାରିବାନି ସେତେବେଳେ, ସରି, ଡିଜିଜ୍କୁ ଯେତେବେଳେ କ୍ୟୁର କରିପାରିବାନି, ହରମୋନ ଥେରାପି ଗୋଟେ ଟ୍ରିଟମେଣ୍ଟ ଥାଏ। ହରମୋନଟା କୋଉଠୁ ଆସେ? ଆମ ଟେଷ୍ଟିସରୁ ଆସେ, ଅଣ୍ଡକୋଷରୁ ଆସେ। ତ ହରମୋନ ଥେରାପିରେ ଦୁଇ ତିନିଟା ଅପସନ୍ସ ଅଛି। ଗୋଟେ ହେଲା ଇଞ୍ଜେକ୍ସନ୍ସ ଅଛି, ଗୋଟେ ହେଲା ଟ୍ୟାବଲେଟ୍ସ ଅଛି। ଆଉ ଥାର୍ଡ, ଯେଉଁମାନେ କହିବେ ମୋତେ ଇଞ୍ଜେକ୍ସନ ଟ୍ୟାବଲେଟ୍ ଦରକାର ନାହିଁ, ମୋର ତ ଏବେ ରିପ୍ରଡକ୍ସନ କିଛି ଆଉ ମୋର ତାର କାମ ନାହିଁ, ମୋତେ ଅଣ୍ଡକୋଷ କାଢ଼ିଦେଲେ ବି ଇକ୍ୱାଲି ଗୁଡ୍ ଅପସନ୍। ତ ଫୋର୍ଥ ଷ୍ଟେଜ୍ ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ଟେଷ୍ଟିସ୍ ରିମୁଭାଲ, ଅଣ୍ଡକୋଷ removal is one of the treatment, but ସେଇଟା not the only treatment. ତା ସହିତ ଆମକୁ multiple lines, doublet therapy, triplet therapy, ଏଗୁଡ଼ା ଆମେ ଆଡ୍ ଅନ୍ କରୁ।
କିନ୍ତୁ ସାର୍, ଏବେ ଯେଉଁ କହିଲେ ଆପଣ, ଏଇ ଯେଉଁ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଆମର ଯେଉଁ ଇଞ୍ଜେକ୍ସନ୍ ବା ଗୋଟେ ଗୋଟେ ଇଞ୍ଜେକ୍ସନର ଦାମ 18,000 to 20,000, ତ ଜଣେ ସାଧାରଣ ବର୍ଗର ଜଣେ ପେସେଣ୍ଟ ତାକୁ ତ ଆଫୋର୍ଡ କରିପାରିବନି। ତା ପାଇଁ ତ କ'ଣ ଆପଣଙ୍କର ସଜେସନ୍ ରହିବ?
ଯେଉଁମାନେ ଆଫୋର୍ଡ କରିପାରିବେନି, ଆପଣ ଯେମିତି କହିଲେ ସର୍ଜିକାଲ ଅପସନ୍, ଯେଉଁ ଟେଷ୍ଟିସ୍ ରିମୁଭାଲ, ସେଇଟା ଗୋଟେ ମାଇନର ସର୍ଜରୀ, ବେଶୀ କଷ୍ଟ ଆସେନି। ମେ ବି ଆମ ହସ୍ପିଟାଲରେ ଯଦି ମୁଁ କହିବି, ମେ ବି 15,000 ଟଙ୍କା, ମେ ବି ୱାନ୍ ଟାଇମ୍ ଲାଇଫ ଟାଇମ୍ରେ ତା ହରମୋନ ଥେରାପି ତାଙ୍କର ହେଇଗଲା, ପାଖାପାଖି ଖର୍ଚ୍ଚ ଆସେ। ଯେଉଁମାନଙ୍କର ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି, ଆୟୁଷ୍ମାନ କାର୍ଡ ଧରୁଛନ୍ତି, ସରକାର ଦେଇଛନ୍ତି ବିପିଏଲ୍ ପେସେଣ୍ଟସ୍ ମାନଙ୍କ ପାଇଁ ଆୟୁଷ୍ମାନ କାର୍ଡ, କିମ୍ବା 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ ରହୁଛି ତାଙ୍କ ପାଇଁ ଆୟୁଷ୍ମାନ କାର୍ଡ ଯେଉଁ ଅଛି, କମ୍ପ୍ଲିଟଲି ଏ ସବୁ ଟ୍ରିଟମେଣ୍ଟ ଆୟୁଷ୍ମାନ କାର୍ଡରେ ନା ଆଟଲିଷ୍ଟ 95ରୁ 97% ଟ୍ରିଟମେଣ୍ଟ କଭର୍ଡ ରହୁଛି। ତ ଯାହାଙ୍କର ବି କାର୍ଡ ହୋଲ୍ଡର ଅଛି, ସେମାନେ ସବୁ ଟ୍ରିଟମେଣ୍ଟ ବେନିଫିଟ୍ସ ନେଇପାରିବେ।
ସାର୍, ଫାଇନାଲି ଆମ ଦର୍ଶକମାନଙ୍କୁ କହିବେ, ଏ ପ୍ରୋଷ୍ଟେଟ୍ କ୍ୟାନ୍ସରର କିଏ ଭୟଭୀତ ନ ହେବା ପାଇଁ ସଂକ୍ଷେପରେ କିଛି ଟିପ୍ସ କୁହନ୍ତୁ।
ଫାର୍ଷ୍ଟ ତ ପ୍ରୋଷ୍ଟେଟ୍ ଆପଣଙ୍କର 50 ବର୍ଷ ପରେ ଆସିବ। ରୋଗ ଥାଉ ନଥାଉ, ଆମେ ପ୍ରତି ବର୍ଷ ଶପଥ ନେବା, ଗୋଟେ ବର୍ଷରେ ଆମେ ଗୋଟେ ଦିନ ନିଜ ପାଇଁ କାଢ଼ିବା, ଗୋଟେ ବଡ଼ ହସ୍ପିଟାଲ ଯାଇକି full package of comprehensive health checkup ଯୋଉଟା ଥାଏ, ସେଇଥିରେ one of the test PSA blood test, ultrasound ଆଉ ୟୁରିନ୍ର ଟେଷ୍ଟ, ଏସବୁ ଆମେ କରିବା। ଦ୍ୱିତୀୟ ଜିନିଷ ହେଉଛି, ପରିସ୍ରାର କିଛି ବି ପ୍ରୋବ୍ଲେମ୍ ହଉ, ଛୋଟ ହଉ ବଡ଼ ହଉ, ଆମେ ସେଟାକୁ ଇଗ୍ନୋର କରିବାନି, ଆମେ ଯାଇକି ୟୁରୋଲୋଜିଷ୍ଟକୁ କନସଲ୍ଟ କରିବା।
ତା ସହିତ ହେଲ୍ଦି ହ୍ୟାବିଟ୍ସ। ହେଲ୍ଦି ହ୍ୟାବିଟ୍ସ ମାନେ ଭଲ ଖାଇବା, ତେଲ ମସଲା କମ୍ ଖାଇବା, ଛଣାଛଣି କମ୍ ଖାଇବା, ଫ୍ୟାଟି ଫୁଡ୍ସ କମ୍ ଖାଇବା, ସୁଗର ଜିନିଷ କମ୍ ଖାଇବା, ବେଶୀ ପ୍ରୋଟିନ୍ ଜିନିଷ ପଦାର୍ଥ ଖାଦ୍ୟ ଖାଇବା, ତା ସହିତ ରୁଟିନ୍ ଏକ୍ସରସାଇଜେସ୍ ଆଉ ଆକ୍ଟିଭ ଲାଇଫଷ୍ଟାଇଲ। ଏତିକି ଆମେ ମେଣ୍ଟେନ୍ କଲେ ମେଜରିଟି ଡିଜିଜ୍ ଆମେ ଅର୍ଲି ଷ୍ଟେଜରେ କ୍ୟୁର ଡିଟେକ୍ଟ କରିପାରିବା ଆଉ early detection leads to complete cure.
ଆପଣ ଶୁଣୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ବିଶେଷଜ୍ଞ ଡକ୍ଟର ରାହୁଲ ପ୍ରଧାନ ସାର୍ଙ୍କ ସହିତ ଯେ ଆପଣ ଯଦି ଷ୍ଟାର୍ଟିଂରୁ ସାର୍ ଯାହା ଯାହା ଉପଦେଶ ଦେଲେ, ଯାହା ଟିପ୍ସ ଦେଲେ, ତାହା ଯଦି ମାନିବେ, ତାହେଲେ ନିଶ୍ଚୟ ଏହା କ୍ୟୁରେବଲ୍ ଏବଂ ଆମେ ଡିଟେକ୍ଟ କରିପାରିବା ପ୍ରଥମରୁ ଆମ ରୋଗକୁ। ଆଉ ନିଶ୍ଚୟ ଭାବେ ରାହୁଲ ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ଯଦି ଏହି ଡିଜିଜ୍ରେ କିଏ ପୀଡ଼ିତ ଅଛନ୍ତି, ନିଶ୍ଚୟ ଭାବେ ଡକ୍ଟର ରାହୁଲ ପ୍ରଧାନ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଭୁବନେଶ୍ୱରରୁ ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।